ଢେଙ୍କାନାଳ ତୁମୁସିଙ୍ଗା ଥାନା ଅନ୍ତର୍ଗତ ଜାମ୍ବୁବାହାଳି ନିକଟସ୍ଥ ଏକ ଆମ୍ବ ଗଛ ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ପୁଅ। ମୃତକ ହେଲେ ତୁମୁସିଙ୍ଗା ଥାନା କନ୍ତିଓ କାଟେଣୀ ଗ୍ରାମ ରଗଡ଼ି ତଳସାହିର ଶତ୍ରୁଘ୍ନ ଦେହୁରୀ। ଶତ୍ରୁଘ୍ନ ସୋମବାର ଦିନ 11ଟା ବେଳକୁ ଗ୍ରାମର ଦୀପକ ଦେହୁରୀ, କେଦାର ଦେହୁରୀ ଓ ସମ୍ପର୍କୀୟ ଶଳା କୁମର ପେଣ୍ଠେଇ ଘରୁ ଡାକିଥିଲେ। ଶତ୍ରୁଘ୍ନ ଘରେ ଗାଧୋଇବା ପାଇଁ ଯାଉଥିବା କହି ଘରୁ ଆସିଥିଲେ। ଦୀର୍ଘ ସମୟ ଧରି ଆଉ ଫେରି ନଥିଲେ। ଅପରାହ୍ନ ସମୟରେ ଗ୍ରାମ ଲୋକ ମୃତଦେହ ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ଆସି ଦେଖିବା ବେଳକୁ ମୃତ ଅବସ୍ଥାରେ ଗ୍ରାମର ଜାମ୍ବୁବାହାଳି କଟା ନିକଟରେ ଏକ ଆମ୍ବ ଗଛ ମୂଳରେ ପଡ଼ି ରହିଥିଲା। ତାଙ୍କ ନିକଟରେ ମଦ ବୋତଲ ମଧ୍ୟ ପଡ଼ିଥିଲା। ମୃତ ସତୁରାଙ୍କ ପୁଅ ଅଭିଯୋଗ କରିଛନ୍ତି, ତାଙ୍କ ବାପାଙ୍କୁ ମାରି ଦିଆଯାଇଛି। ମୃତ ସତୁରାଙ୍କ ସହ ଯେଉଁମାନେ ମଦ୍ୟପାନ କରିବାକୁ ଯାଇଥିଲେ, ସେମାନଙ୍କ ଭିତରୁ ଜଣେ କହିଛନ୍ତି ଯେ ତାଙ୍କୁ କେହି ନେଇଯାଉଥିଲେ। ଅନ୍ୟ ଜଣେ କହିଛନ୍ତି, ସେମାନେ ମଦ ପିଇବା ପରେ ଆମକୁ ନିଶା ହୋଇଗଲା, ତାପରେ ଆମେ କିଛି ଜାଣିନୁ। ଘଟଣାସ୍ଥଳରେ ତୁମୁସିଙ୍ଗା ଥାନା ଅଧିକାରୀ ପହଞ୍ଚି 3 ଜଣଙ୍କୁ ଅଟକ ରଖିଥିବା ବେଳେ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ସୋମବାର ସନ୍ଧ୍ୟା ସମୟ 8ଟା ବେଳେ ବଞ୍ଚ ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଛେନପଦି ଛକ ଆଡ଼ୁ ଏକ ହୋଣ୍ଡା ସାଇନ୍ରେ 3 ଜଣ ଆନନ୍ଦପୁର ଆଡ଼କୁ ଯାଉଥିଲେ। ଆନନ୍ଦପୁର ଆଡ଼ୁ ଏକ ବୋଲେରୋ ଆସୁଥିବା ସମୟରେ ବାଇକ୍ ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍ରେ ବସିଥିବା 3 ଜଣ ଯାକ ବୋଲେରୋରେ ପିଟି ହୋଇଥିଲେ। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଅନ୍ୟ 2 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ସାହାଯ୍ୟରେ ସେମାନଙ୍କୁ ଆନନ୍ଦପୁର ମେଡିକାଲକୁ ପଠାଯାଇଥିଲା। ଖବର ସୂତ୍ରରୁ ବାଇକ୍ ଚାଳକ କେଉଁ ଗାଁର ଜଣାପଡ଼ିନାହିଁ। ବୋଲେରୋ ଗାଡ଼ି ଘଟଣା ଘଟାଇବା ପରେ କିଛି ସମୟ ରହି ଫେରାର ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଏବଂ ଅଞ୍ଚଳରେ ଗଣଯାତ୍ରା ରୂପେ ଐତିହ୍ୟ ଓ ପାରମ୍ପରିକ ଦଣ୍ଡଯାତ୍ରା 15 ଦିନ ଧରି ଚାଲିଥିବା ବେଳେ ତାହା ମଙ୍ଗଳବାର ଉଦଯାପିତ ହୋଇଯାଇଛି। ଏହି ଅବସରରେ ମଧ୍ୟାହ୍ନରେ ବିରଞ୍ଚି ନାରାୟଣଙ୍କ ମନ୍ଦିର ସାମ୍ନାରେ ଧୂଳିଦଣ୍ଡ କରିଥିଲେ। ତାପରେ ବନ୍ଧକୁ ଯାଇ ପାଣିଦଣ୍ଡ ଶେଷ କରି ମା କାଳୀ ଓ ପିତା ମହାଦେବଙ୍କୁ ସାଥିରେ ନେଇ ନଗର ପରିକ୍ରମା କରିଥିଲେ। ଅପରାହ୍ନ ସମୟରେ ଦଣ୍ଡକାଳୀଙ୍କ ମନ୍ଦିରରେ ପାରମ୍ପରିକ ରୀତିରେ ହୋମ କାର୍ଯ୍ୟ କରି ଦଣ୍ଡ ଓହଳାଇଥିଲେ। ଗତ 2 ବର୍ଷ ଧରି ବିଶ୍ୱ ମହାମାରୀର ପ୍ରାଦୁର୍ଭାବରେ ଭୟଭୀତ ହୋଇ ସରକାରଙ୍କ କଟକଣା ଯୋଗୁଁ ଏହି ଗଣଯାତ୍ରା ତଥା ଦଣ୍ଡଯାତ୍ରାକୁ ସ୍ୱଳ୍ପ ଦଣ୍ଡୁଆକୁ ନେଇ ବିନା ଭକ୍ତ ଓ ବିନା ସାଂସ୍କୃତିକ କାର୍ଯ୍ୟକ୍ରମରେ ପାଳିତ ହୋଇଥିବା ବେଳେ ଏହି ବର୍ଷ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ଭିଡ଼ ଦେଖିବାକୁ ମିଳିଥିଲା। ମଧ୍ୟରାତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମାଜିକ ନାଟକ ମୁଁ ସେଇ ଭଦ୍ରକିଆ ଟୋକା ମଞ୍ଚସ୍ଥ ହୋଇଥିଲା। ଏହି ବିଷୁବ ସଂକ୍ରାନ୍ତି ଦିନଟିକୁ ଜନସାଧାରଣ ଅନେକ ନାମରେ ପାଳନ କରିଥାନ୍ତି। ମେରୁଯାତ୍ରା, ଦଣ୍ଡଯାତ୍ରା, ପଣା ସଂକ୍ରାନ୍ତି ଏବଂ ହନୁମାନଙ୍କ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଭାରତ ସ୍କାଉଟ ଓ ଗାଇଡ୍ ସଂଗଠନ ପକ୍ଷରୁ ଶ୍ରୀକର ଭଞ୍ଜ ୟୁନିଟ୍, ସତ୍ୟସାଇ ସେବା ସଂଗଠନ ଓ ବିଭିନ୍ନ ସେବା ସଂଗଠନ ପକ୍ଷରୁ ବୁଗୁଡ଼ା ସହର ସାରା ଏବଂ ମେରୁଯାତ୍ରା ପଡ଼ିଆରେ ଚହ୍ଲାପଣା ଓ ନବାତପଣା ବଣ୍ଟନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ଗ୍ରାମ ପଞ୍ଚାୟତର ନଗୁଡ଼ୁ ଗ୍ରାମସ୍ଥିତ ନଟବର ନୋଡାଲ ଶିକ୍ଷା ନିକେତନରେ ଏକ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁଙ୍କ ଅନୁପସ୍ଥିତିରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ସାମଲଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ସରପଞ୍ଚ ପ୍ରକାଶ ବେହେରା, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଜୟଦେବ ପ୍ରଧାନ, ବରିଷ୍ଠ ସାହିତ୍ୟିକ ତଥା ସାମ୍ବାଦିକ ତ୍ରିଲୋଚନ ପଣ୍ଡା, ବୁଦ୍ଧିଜୀବୀ ବଳରାମ ଆରୁଖ, ସୁନୀଲ କୁମାର ପ୍ରଧାନ, ଦିଲ୍ଲୀର କୁମାର ପଲାଇ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ବରିଷ୍ଠ ତଥା କ୍ରୀଡ଼ା ଶିକ୍ଷକ ଦଣ୍ଡପାଣି ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ସର୍ବପ୍ରଥମେ ସରପଞ୍ଚ ବେହେରା ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭାକାର୍ଯ୍ୟ ଆରମ୍ଭ କରିଥିବା ବେଳେ ବିଦ୍ୟାଳୟର ଛାତ୍ରୀମାନେ ମଙ୍ଗଳ ସୂଚକ ସଙ୍ଗୀତ ଗାନ କରିଥିଲେ। ତାପରେ ଶତାଧିକ ଅଭିଭାବକ ମଧ୍ୟରେ ବିଦ୍ୟାଳୟର ପରିଚାଳନା କମିଟି ଚୟନ ପ୍ରକ୍ରିୟା ଆରମ୍ଭ ହୋଇ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ 19 ଜଣଙ୍କୁ ମନୋନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ବିଭୁପ୍ରସାଦ ପଣ୍ଡାଙ୍କ ସହ ସମସ୍ତ କର୍ମଚାରୀମାନେ ସୁପରିଚାଳନା କରିଥିଲେ। ପରିଶେଷରେ କ୍ରୀଡ଼ା ଶିକ୍ଷକ ଦଣ୍ଡପାଣି ସ୍ୱାଇଁ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପଟାଙ୍ଗୀ ତହସିଲ ଅନ୍ତର୍ଗତ ଅମ୍ପାବଲି ସିମେଣ୍ଟ କାରଖାନାରେ କାର୍ଯ୍ୟରତ ଶ୍ରମିକ ସଂଘର ଆନ୍ଦୋଳନ ଷଷ୍ଠ ଦିନରେ ସ୍ଥଗିତ ରହିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପ୍ରଶାସନ, ଶ୍ରମ ବିଭାଗ, ଶ୍ରମିକ ସଂଘ ଓ କାରଖାନା କର୍ତ୍ତୃପକ୍ଷଙ୍କ ସହ 2 ଦିନର ଘନ ଘନ ମିଳିତ ଆଲୋଚନା ବୈଠକ ପରେ ସଂଘର 7ଟି ଦାବିକୁ ଆପାତତଃ କାରଖାନା କର୍ତ୍ତୃପକ୍ଷ ମାନି ନେଇଥିବା ବେଳେ ଅତିରିକ୍ତ ଆଉ 5ଟି ଦାବିକୁ ମଧ୍ୟ ଆସନ୍ତା ମାସକ ଭିତରେ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ ନେଇ ସଂଘ ତରଫରୁ ଆସନ୍ତା ମାସକ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। କିନ୍ତୁ ପ୍ରତିଶ୍ରୁତି ପୂରଣ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେବାକୁ ସଂଘ ସ୍ଥିର କରିଛି। ଗତ ଶୁକ୍ରବାର ପୂର୍ବାହ୍ନରେ ସ୍ଥାନୀୟ ପଟାଙ୍ଗୀ ତହସିଲଦାର ଦାୟିତ୍ୱରେ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଟାଙ୍ଗୀ ଥାନା ଅଧିକାରୀ, କାରଖାନା କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇନଥିଲା। ପରବର୍ତ୍ତୀ ଅବସ୍ଥାରେ ଅଧିକାଂଶ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧିକୁ ନେଇ ଶ୍ରମିକ ସଂଘ ଆଡ଼ି ବସିଥିଲା। ଏହାକୁ ନେଇ ଶନିବାର ପୁନଶ୍ଚ ଶ୍ରମ କାର୍ଯ୍ୟାଳୟ ଜୟପୁରରୁ 2 ଜଣ ସହକାରୀ ଶ୍ରମ ଅଧିକାରୀଙ୍କ ଉପସ୍ଥିତିରେ କମ୍ପାନୀ ସହ ସଂଘର ଆଲୋଚନା ପରେ ଯେଉଁ କର୍ମଚାରୀମାନେ ବହୁଦିନ ଧରି କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଅଭିଜ୍ଞତା ଓ ଅଗ୍ରାଧିକାର ଭିତ୍ତିରେ ଅର୍ଦ୍ଧକୁଶଳୀ ହାରରେ ଦରମା ବୃଦ୍ଧି କରିବାକୁ ତଦନ୍ତ ପରେ କାର୍ଯ୍ୟକାରୀ କରିବାକୁ ଆସନ୍ତା ମାସ ଭିତରେ ପୂରଣ କରିବାକୁ ପ୍ରତିଶ୍ରୁତି ମିଳିଥିଲା ଏବଂ ପ୍ରତ୍ୟେକ ବର୍ଷ 5 ଜଣ ଅଭିଜ୍ଞ ଶ୍ରମିକ ତଥା ଖାଲି ପଦବୀରେ ସ୍ଥାନୀୟ ଯୁବକଙ୍କୁ କମ୍ପାନୀ ଅଧୀନରେ ନିଯୁକ୍ତି ଦେବାକୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ଅନ୍ୟ ଦାବିଗୁଡ଼ିକ ମଧ୍ୟରେ ବର୍ଦ୍ଧିତ ବକେୟା ଦରମାକୁ ଆସନ୍ତା ମାସକ ଭିତରେ ପ୍ରଦାନ, ଇଏସ୍ଆଇ ବକେୟା ବାବଦ ଅର୍ଥ ତୁରନ୍ତ ପୈଠ ଆଦି ସମସ୍ତ ଦାବିକୁ ପୂରଣ କରିବାକୁ ଲିଖିତ ପ୍ରତିଶ୍ରୁତି ମିଳିଥିଲା। ଉକ୍ତ ଆଲୋଚନାରେ ଆଇଏଫ୍ଟିୟୁ ରାଜ୍ୟ ଆବାହକ ପ୍ରତାପ ପ୍ରଧାନ, ସଂଘର ସଭାପତି ପି କ୍ରିଷ୍ଣା, ସମ୍ପାଦକ ଏମ୍ ରାମୁ, ସି ଚିଟିବାବୁ, ଜେ ମୋହନ ରାଜୁ, ରାଜେଶ ରୁଢ଼ି, ସନ୍ତୋଷ ପ୍ରଧାନ, ଗେମେଲୁ ଇରାନା, ବି ପୁଷ୍କର ପ୍ରମୁଖ ସଂଘ ତରଫରୁ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି ପ୍ରତିଶ୍ରୁତି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘର କର୍ମକର୍ତ୍ତାମାନେ କହିଛନ୍ତି।